ସ୍କୁଲରେ ପିଲା ପାଠ ପଢ଼ିବେ ଆଉ ହସଖୁସିରେ ଘରକୁ ଯିବେ, କିନ୍ତୁ ଏମିତି ଘଟଣା ଘଟିଲା, ସମସ୍ତେ ମୁଣ୍ଡ ପିଟି କାନ୍ଦୁଛନ୍ତି। ପୂରା ଅଞ୍ଚଳ କାନ୍ଦବୋବାଳିରେ ଫାଟି ପଡୁଛି। ବିଦ୍ୟାଳୟକୁ ଜ୍ଞାନର ମନ୍ଦିର ବୋଲି କୁହାଯାଏ। ସେଠାକୁ ପିଲାଟିକୁ ପଠାଇ ବାପା ମା ନିଶ୍ଚିନ୍ତ ରୁହନ୍ତି। ହେଲେ କିଏ ଜାଣିଥିଲା, ସେହି ମନ୍ଦିର ଭିତରେ ହିଁ ଛକି ବସିଛି କୁକୁର ରୂପୀ ଯମ। ଆଉ ସ୍କୁଲ ଶୌଚାଳୟ ଭିତରେ ଛାତ୍ର ଜଣକ ପଶିବା ମାତ୍ରେ ଗୋଡ଼ାଇ ଗୋଡ଼ାଇ କାମୁଡ଼ିବ ପାଗଳ କୁକୁର। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଯେଉଁ ପିଲାଟିକୁ କୁକୁର କାମୁଡ଼ି ଲହୁଲୁହାଣ କରିଛି, ସେହି ପିଲାର ବାପା ହେଉଛନ୍ତି ଶାରୀରିକ ଭିନ୍ନକ୍ଷମ। ତେବେ ଦର୍ଶକ ବନ୍ଧୁ, ଏହିଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅନ୍ତର୍ଗତ ରସାଳପୁର ସତ୍ୟନାରାୟଣ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ। ଏହି ଦୁଃଖଦ ଘଟଣାକୁ ନେଇ ଏବେ ସାରା ଅଞ୍ଚଳରେ ଚାପା ଉତ୍ତେଜନା ସାଙ୍ଗକୁ ଖେଳିଯାଇଛି ଗଭୀର ଶୋକର ଛାୟା।
ଗୋଟେ ବେଳେ ଆମେ ଥିଲେନି, ବିଲକୁ ଯାଇଥିଲେ ମା ପୁଅ ଦି ଜଣ। ଆଇଲାକୁ ଆମେ ଶୁଣିଲେ ତାକୁ ମାଷ୍ଟର ମାନେ ନେଇଗଲେଣି ତାକୁ ଡାକ୍ତରଖାନା। ଦେଖିନି କିଛି ଘଟଣା, ଏଇ ଖାଲି ମୋବାଇଲରେ ଦେଖୁଛେ ଯାହା।
କଣ, କୋଉଠିକି ଯାଇଥିଲା, କେମିତି କଣ କାମ?
ଏଇ ପିସାବ ଯାଇଥିଲା ବାହାର, ସ୍କୁଲକୁ ଆସିଥିଲା।
କଣ କୁକୁର ନା ପାଗଳା କୁକୁର?
ଏ ପାଗଳା, ଆମେ ଦେଖିଛେ ନା ପାଗଳା କୁକୁର ହେଇକି ତାର କୁକୁର କାମୁଡ଼ିଛି। ସିଏ କହୁଛି, "ସାର୍, ମତେ ଛୁଟି କରିଦିଅ, ମତେ କୁକୁର କାମୁଡ଼ିଛି, ମୋ ବସ୍ତାନି ଦେଇଦିଅ, ମୁଁ ଘରକୁ ପଳେଇବି" କହୁଛି ଛୁଆଟା।
ଆଚ୍ଛା, ଡାକ୍ତରଖାନା ନେଇଗଲେ?
ହଁ।
କେଇଠି ତାର ସବୁ କାମୁଡ଼ି ଦେଇଛି?
କାମୁଡ଼ିଛି, ଏଠି କାମୁଡ଼ିଛି, ଏଇ ଝୁଲିର କାମୁଡ଼ିଛି, ହାତରେ ଏଇଠୁ ଯାଇଛି।
ଆଙ୍ଗୁଳି ଛିଡ଼େଇ ନେଇଛି?
ଏଇଠୁ ଛିଡେଇ ନେଇଛି ଆଙ୍ଗୁଳି, ପୁରା ଦେଖାଯାଉଛି।
ଅସୁବିଧା ହେଇଛି, କାଲି 12ଟାରୁ 12:30 ଭିତରେ କ୍ଲାସ୍ 3 ପିଲାକୁ ଗୋଟେ କୁକୁର କାମୁଡ଼ିକି ତା ଆଙ୍ଗୁଳି ପୁରା ଦିଖଣ୍ଡ କରିଦେଇଛି। ଜଙ୍ଘ କାମୁଡ଼ିଛି, ଛାତିରେ କାମୁଡ଼ିଛି, ତା ମାନେ ପଛରେ କାମୁଡ଼ିଛି। ସେଥିପାଇଁ ଆମେ ଅନଶନ କରି ବସିଛୁ। ପୁରା ମାନେ ପାଣି ବି ନେବୁନି, ଅନଶନରେ ବସିଛୁ ପୁରା। ଯେତେ ପର୍ଯ୍ୟନ୍ତ ଆମର ଦାବି ଯେଉଁଟାକ ପୂରଣ ନ ହୋଇଥିବ, ଆମେ ସେତେ ପର୍ଯ୍ୟନ୍ତ ଅନଶନରେ ହିଁ ବସିବୁ। ଯେ ହେଡ଼ମାଷ୍ଟର ଏଥର ରେସ୍ପନ୍ସିବିଲିଟି ହେଡ଼ମାଷ୍ଟର ଥିଲା, ହେଡ଼ମାଷ୍ଟର କୌଣସି କାର୍ଯ୍ୟ ନିର୍ବାହୀ କରିନାହାନ୍ତି। ତେଣୁ ତାକୁ ପ୍ରଥମେ ସସ୍ପେଣ୍ଡ କରାଯାଉ। ଦ୍ୱିତୀୟରେ ଯେଉଁ ଆମେ ସେ ପିଲାର ବାପା ହେଉଛି ହ୍ୟାଣ୍ଡିକ୍ୟାପ୍ଟ, ତା ମା ଏକଲା ହେଉଛି ପରିବାର ଚଳାନ୍ତି। ତ ଛୁଆଟା ବଡ଼ ହେଇଥିଲେ ଭାବିଥିଲା, ମା ଭାବିଥିଲା ତାର ପରିବାରକୁ ନେଇକି ସୁଖ ସଂସାର ଚଳିଥାନ୍ତା, ତା ବି ଅଧାରୁ ତାର ଖଣ୍ଡିଆ ହେଇଗଲା। ତେଣୁ ତାର ମାକୁ ଏଠିକା ସ୍କୁଲରେ, ଯେଉଁ ଆମର ହାଇସ୍କୁଲ ଅଛି, ତାକୁ ପିଅନ ପୋଷ୍ଟ ଗୋଟେ ଦିଆଯାଉ। ତାଙ୍କର ପାଠପଢ଼ା ଅନୁଯାୟୀ ପିଅନ ପୋଷ୍ଟ ବି ଦିଆଯାଉ, ସେ କମ୍ ସେ କମ୍ ତାର ଭରଣା ପୂରଣ କରିପାରିବ।
ଗ୍ରାମବାସୀ ଏବଂ ପୀଡ଼ିତଙ୍କ ଜେଜେମାଙ୍କ ଅଭିଯୋଗ ଅନୁସାରେ, ଗତକାଲି ନିଜର ନିତ୍ୟକର୍ମ ପାଇଁ ସ୍କୁଲ ଶୌଚାଳୟକୁ ଯାଇଥିଲେ ଅବୋଧ ଶିଶୁଟି। ହେଲେ ହଠାତ୍ କୁଆଡୁ ଆସିଲା ଏକ ପାଗଳ କୁକୁର ଆଉ ଅତର୍କିତ ଭାବେ ତା ଉପରକୁ ଝାମ୍ପି ପଡ଼ିଲା। ଶିଶୁଟିର ଚିତ୍କାରରେ ବିଦ୍ୟାଳୟ କମ୍ପି ଉଠିଲା। ରକ୍ତାକ୍ତ ଦେହକୁ ନେଇ ସେ ସାହାଯ୍ୟ ପାଇଁ ଚିତ୍କାର କରୁଥିଲା। ସ୍ଥିତି ଏତେ ସଙ୍ଗୀନ ହୋଇପଡ଼ିଲା ଯେ ତାକୁ ଗୁରୁତର ଅବସ୍ଥାରେ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରିବାକୁ ପଡ଼ିଛି। ବର୍ତ୍ତମାନ ହସ୍ପିଟାଲ ବେଡ୍ରେ ଜୀବନ ସହ ସଂଗ୍ରାମ କରୁଛି ସେଇ ଅବୋଧ ଶିଶୁ।
12ଟା 45 ମିନିଟ୍ ସମୟରେ ମୁଁ, ଯେହେତୁ ଏଠି ସିବିଜେଡ୍ ଟିଚର୍ ନାହାନ୍ତି ସେକେଣ୍ଡାରୀ ପଟେ, ମୁଁ ଦଶମ ଶ୍ରେଣୀରେ କ୍ଲାସ୍ ନେଉଥିଲା ବେଳେ ଜସ୍ମିନ ପରିଡ଼ା ନାମକ ଜଣେ ଏଲିମେଣ୍ଟାରୀ ଟିଚର ଦିଦି, ସେ ତୃତୀୟ ଶ୍ରେଣୀରେ କ୍ଲାସ୍ ନେଉଥିଲେ, ମୋତେ ଫୋନ୍ କଲେ, "ସାର୍, ଶୀଘ୍ର ଆସନ୍ତୁ, ଗୋଟେ ପିଲାକୁ ହସ୍ପିଟାଲ ନେବାକୁ ପଡ଼ିବ।" ମୋ ବାଇକ୍ ନେଇ ଯେତେବେଳେ ଆରପଟେ ପହଞ୍ଚେ, ଆର ବ୍ଲକରେ ପହଞ୍ଚେ, ସେତେବେଳେ ପିଲାଟି ଘଟଣାଟି ଘଟି ସାରିଥାଏ। ଗୋଟେ କୁକୁର ତାକୁ ବାଇଟ୍ କରିଦେଇଥାଏ। ସଦର ହସ୍ପିଟାଲରେ ଇନକ୍ୱାରି ଡିପାର୍ଟମେଣ୍ଟରେ ଦେଖିଲା ପରେ ସେମାନେ କହିଲେ ଯେ 3ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ପ୍ରିଲିମିନାରୀ ଷ୍ଟେଜରେ ସେମାନେ କିଛି ବ୍ୟାଣ୍ଡେଜ୍ କଲେ। ତାପରେ 3ଟା ବେଳକୁ ଅର୍ଥୋପେଡ଼ିକ୍ ଡକ୍ଟର ଆସିଲେ। ଆସିଲା ପରେ ସେ କହିଲେ, ଏ ଜିନିଷଟି ଏଠି ସମ୍ଭବ ନୁହେଁ, ଆପଣ ଏସ୍ସିବିକୁ ମୁଁ ରେଫର କରିଦେଉଛି। ଆମେ 108କୁ ଇଏ କଲୁ। କଲା ପରେ ତାଙ୍କୁ କଟକକୁ ରେଫର କଲୁ ଏବଂ ମୁଁ ମେ 28ରେ ଜଏନ୍ କଲା ପରଠାରୁ ଦୁଇ ପଟରେ, ଉଭୟ ପଟରେ କୌଣସି ଲାଟ୍ରିନ୍ ବା ୟୁରିନାଲର ବ୍ୟବସ୍ଥା ନଥିଲା ବା ପାଣିର ବ୍ୟବସ୍ଥା ନଥିଲା। ଆସ୍ତେ ଆସ୍ତେ ସେଗୁଡ଼ିକ ସମାଧାନ କରାଯାଉଛି ଏବଂ ଯେଉଁ ଘଟଣାଟି ଘଟିଛି, ନିଶ୍ଚିତ ଭାବରେ ଦୁଃଖଦ ଘଟଣା। ପରବର୍ତ୍ତୀ ପର୍ଯ୍ୟାୟରେ ଏ ଘଟଣା କୌଣସି ବିଦ୍ୟାଳୟରେ ନ ଘଟୁ।
ଏପଟେ ଏହି ଘଟଣାକୁ ନେଇ ସକାଳୁ ଫାଟି ପଡ଼ିଥିଲା ଗ୍ରାମବାସୀଙ୍କ ଆକ୍ରୋଶ। ସ୍କୁଲ ପରିସର ଭିତରକୁ ପାଗଳ କୁକୁର ପଶିଲା କେମିତି, ସ୍କୁଲ ଭିତରେ ପିଲା କେତେ ସୁରକ୍ଷିତ, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ନେଇ ସ୍କୁଲ ଗ୍ରାମବାସୀ ସ୍କୁଲ ଗେଟ୍ରେ ତାଲା ପକାଇ ଦେଇଥିବା ବେଳେ ସ୍କୁଲ ପ୍ରଧାନ ଶିକ୍ଷକ ଏ ସମ୍ବନ୍ଧରେ ପ୍ରତିକ୍ରିୟା ଦେଇ ସମସ୍ତ ଘଟଣା ପ୍ରକାଶ କରିଛନ୍ତି। ତାଙ୍କର କହିବା ଅନୁଯାୟୀ, ସ୍କୁଲରେ ଶିକ୍ଷକଙ୍କ ଅଭାବ କାରଣରୁ ସବୁ ପିଲାଙ୍କ ଉପରେ ନଜର ରଖିବା ସମ୍ଭବ ହୋଇପାରୁନି।
ସେଥିଲାଗି ଏହିଭଳି ପରିସ୍ଥିତି ଉପୁଜିଥିବା ସେ ପ୍ରକାଶ କରିଛନ୍ତି। ଅନ୍ୟପଟେ ଧାରଣାରେ ବସିଥିବା ମାଆମାନଙ୍କ ଆଖିରୁ ଲୁହ ଶୁଖୁନାହିଁ, ଆଉ ବାପାଙ୍କ ମନରେ କେବଳ ଗୋଟିଏ ଆଶଙ୍କା, ଆମ ପିଲାମାନେ ସ୍କୁଲରେ ସୁରକ୍ଷିତ ତ? ଆଜି ଗୋଟିଏ ନିରୀହ ଶିଶୁ ହସ୍ପିଟାଲରେ ଜୀବନ ପାଇଁ ଲଢୁଛି। ହେଲେ ଏହି ବିପଦ ପାଇଁ ଦାୟୀ କିଏ? ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ନା ସୁରକ୍ଷା ବ୍ୟବସ୍ଥାର ଅଭାବ? ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।